ବାବା ଆଖଣ୍ଡଳମଣୀ ପୀଠରେ ଅବ୍ୟବସ୍ଥା। ଠେଲାପେଲାରେ ଭାଙ୍ଗିଲା ବ୍ୟାରିକେଡ୍। ଭିଡ଼ ନିୟନ୍ତ୍ରଣ କରିବାରେ ପ୍ରଶାସନ ଫେଲ୍। ଶ୍ରାବଣ ଦ୍ୱିତୀୟ ସୋମବାର ପାଇଁ ଉତ୍ସବ ମୁଖର ହୋଇଉଠିଛି ଭଦ୍ରକ ଜିଲ୍ଲା ଆରଡ଼ିର ବାବା ଆଖଣ୍ଡଳମଣୀ ପୀଠ। ଗତକାଲିଠାରୁ କାଉଡ଼ିଆ ଭକ୍ତମାନଙ୍କର ଭିଡ଼ ଜମିଥିଲା ପୀଠରେ। ରବିବାର ରାତିଠାରୁ ବୋଲବମ୍ ଭକ୍ତମାନେ ଦୀର୍ଘ ସମୟ ଅପେକ୍ଷା କରି ଲାଇନ୍ରେ ଆସି ଶ୍ରାବଣୀ ମହାଦେବଙ୍କ ଉପରେ କରିଛନ୍ତି ଜଳଲାଗି। ତେଣୁ ବହୁ ଅବ୍ୟବସ୍ଥା ଭିତରେ ଜଳଲାଗି କରିଥିବା ଅଭିଯୋଗ କରିଛନ୍ତି ବୋଲବମ୍ ଭକ୍ତ। ପ୍ରଶାସନ ପକ୍ଷରୁ ଯେଉଁ ବ୍ୟାରିକେଡ୍ ନିର୍ମାଣ କରାଯାଇଥିଲା, ତାହା ଗତକାଲି ରାତିଠାରୁ ଭାଙ୍ଗିଯାଇଛି। ବ୍ୟାରିକେଡ୍ ପାଖରେ ପୋଲିସ ଉପସ୍ଥିତ ନଥିବାରୁ କାଉଡ଼ିଆ ଭକ୍ତ ଓ ଭକ୍ତଙ୍କ ଭିତରେ ଠେଲାପେଲା ହେବା ସହିତ ହୋହଲ୍ଲା ହୋଇଥିଲା। ତାହା ସହିତ ଦୁଇ ଜଣ କାଉଡ଼ିଆ ଭକ୍ତ ମଧ୍ୟ ଆହତ ହୋଇଥିବା ଜଣାପଡ଼ିଛି। ଜଣେ କାଉଡ଼ିଆ ଭକ୍ତ ବିଦ୍ୟୁତ ଆଘାତରେ ଆହତ ହୋଇଥିବା ବେଳେ ଜଣେ ଭକ୍ତ ପାଣିରେ ପଡ଼ି ଆହତ ହୋଇଥିବା ସୂଚନା ମିଳିଛି। ହଜାର ହଜାର କାଉଡ଼ିଆ ଭକ୍ତଙ୍କର ସମାଗମ ହୋଇଥିଲେ ବି ପୋଲିସ ପ୍ରଶାସନର କୌଣସି ଉପରିସ୍ଥ ଅଧିକାରୀଙ୍କର ଦେଖା ମିଳିନଥିଲା ପୀଠରେ, ଯେଉଁଥିପାଇଁ ଭିଡ଼ ନିୟନ୍ତ୍ରଣଠାରୁ ଆରମ୍ଭ କରି ଶାନ୍ତି ଶୃଙ୍ଖଳା ରକ୍ଷା କରିବାରେ ପୋଲିସ ଫେଲ୍ ମାରିଥିବା ଅଭିଯୋଗ ହୋଇଛି। ଏଭଳି ଅବ୍ୟବସ୍ଥାକୁ ନେଇ ଭକ୍ତମାନେ ଅସନ୍ତୋଷ ପ୍ରକାଶ କରିଛନ୍ତି। ତେବେ ଆଗକୁ ଆସୁଥିବା ସୋମବାର ଦିନ ପ୍ରଶାସନ ପକ୍ଷରୁ କି ପ୍ରକାରର ସୁବ୍ୟବସ୍ଥା କରାଯାଉଛି, ତାହା ଉପରେ ସମସ୍ତଙ୍କର ନଜର ରହିଛି।
ଆମେ 6ଟାରୁ ଲାଇନ୍ ଦେଇଛୁ ଏଠିକି। ଆମେ ଏଠି ଗୋଟିଏ ଲାଇନ୍ ବ୍ୟାରିକେଡ଼ରେ ଆସୁଛୁ। ଆମେ ଜାଣିଛୁ ଗୋଟିଏ ଲାଇନ୍ରେ ଆମେ ଯାଉଛୁ ବୋଲି। ଏଠି 6ଟା ଲାଇନ୍ କରିଛନ୍ତି ବୋଲି ଆମେ ଜାଣିପାରୁନୁ। ଖାଇ ନ ପିଇନୁ ଏପର୍ଯ୍ୟନ୍ତ। ଆମେ ଆସିକି ଗୋଟେ ଆଶା ଭରସା ନେଇକି, ଭଗବାନଙ୍କ ଆଶା ଭରସା ନେଇକି ଆସି ପଡ଼ିକି ରହିଛୁ ଏଠି। କେହି ବି କାହା କଥା ଶୁଣିବା ପାଇଁ ବି ଚେଷ୍ଟା କରୁନାହାନ୍ତି, ଶୁଣୁନାହାନ୍ତି। ପୋଲିସ ତ ଆମେ ଏପର୍ଯ୍ୟନ୍ତ ଦେଖିବା ପାଇଁ ପାଉନୁ। ମାନେ କୁଆଡ଼େ ଯାଇଛନ୍ତି, କ'ଣ ପାଇଁ ଏପର୍ଯ୍ୟନ୍ତ ଆମେ ଦେଖିବା ପାଇଁ ପାରୁନୁ ଆମ ଲାଇନ୍ରେ। ଇଏ ବ୍ୟାରିକେଡ଼, ଆମ ପଛ ବ୍ୟାରିକେଡ଼ ଆମେ ଜାଣିଛୁ ଅଛି ବୋଲି। ଆଗରେ ଏତେ ବ୍ୟାରିକେଡ଼ ଥିଲା କି ନଥିଲା ଆମେ ଦେଖିନୁ ଏପର୍ଯ୍ୟନ୍ତ। ଏବେ ଆସି ପହଞ୍ଚିଲା ବେଳକୁ ଏଠି 5ଟା 7ଟା ଲାଇନ୍ ଲାଗିଛି। ଆମେ ବ୍ୟାରିକେଡ଼ରେ ବସିକି ରହୁଛୁ। ଆମେ ଜାଣିଛୁ ଗୋଟିଏ ବ୍ୟାରିକେଡ଼ ଅଛି ବୋଲି। ଆମେ ଛିଡ଼ା ହେଇଛୁ ଯେ ପଛ ଲୋକ ଆସି ଢାଳିକି ଯାଉଛନ୍ତି। ଆମେ 6ଟାରୁ ଛିଡ଼ା ହେଇଛୁ ଏପର୍ଯ୍ୟନ୍ତ।
ଭଦ୍ରକ ଚାନ୍ଦବାଲିରୁ ଅଭୟ ଦାସଙ୍କ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ୍।